ଅଦ୍ୟତନ 5/8/2023 ଦିନ ନୂଆପଡ଼ା ତେଲିପଡ଼ାଠାରୁ ବ୍ଲକ ଏଜୁକେସନ ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ର୍ୟାଲି ନୂଆପଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ବାହାରିଥିଲା। ଏହି ର୍ୟାଲିରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଯୋଗ ଦେଇଥିଲେ। ଏହି ଆନ୍ଦୋଳନରେ ନୂଆପଡ଼ା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସଂଯୁକ୍ତା ଶଙ୍କର୍ଷଣ ପୁରୋହିତ ଗଣମାଧ୍ୟମକୁ ଜଣାଇଥିଲେ ଯେ ସରକାର ଯଥାଶୀଘ୍ର ତାଙ୍କର ଦାବିକୁ ପୂରଣ କରନ୍ତୁ। ତାଙ୍କର ଦାବି ଥିଲା ଯେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଉ, ସେମାନଙ୍କୁ ତାଙ୍କର ମୂଳ ଚାକିରିରେ ଗଣନା କରାଯାଉ ଏବଂ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ। ତା ସହିତ ନୂଆ ପେନ୍ସନ୍ ସ୍କିମ୍ ବଦଳରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ବିଓ ହେମାଗର ମହାନନ୍ଦ ମଧ୍ୟ ନିଜ ମନ୍ତବ୍ୟ ଦେଇ ସମସ୍ତ ଦାବିର ସମର୍ଥନ ଦେଇଥିଲେ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କହିଥିଲେ। ବିଜେଡି ରାଜ୍ୟ ସଚିବ ସରୋଜ ସାହୁ, ଭୈରବ ଭାଇ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାନୁପ୍ରତାପ ମାଝୀ ମଧ୍ୟ ଏହି ଆନ୍ଦୋଳନରେ ଉପସ୍ଥିତ ଥିଲେ। ଜିତେନ୍ଦ୍ର ଖମାରୀ, ମକରଧ୍ୱଜ ବାରିକ, ଚୁମନଲାଲ ସାହୁ ଏବଂ ଏମଡି ମଜିଦ ଇତ୍ୟାଦି ଏହି ଆନ୍ଦୋଳନର ଆଗଧାଡ଼ିରେ ଯୋଗ ଦେଇଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।